ଇଏ କ'ଣ ହେଲା? ଏ କାହାର କ'ଣ ହେଇଗଲା ଯେ ତୁ କାନ୍ଦୁଛୁ ଏତେ ଜୋରେ? କାହିଁକି କାନ୍ଦିଲୁ, କ'ଣ ପାଇଁ?
ତମେ ଯୋଉ ବାଡ଼େଇଲ।
ଟିକେ ଦେଖେଇଲୁ।
ଏଠି ନନା ଠିଆ ହେଇଛନ୍ତି। ନନା।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ।
ଜୋରେ ବର୍ଷା ହେଉଛି, ମାନେ ମୁଁ
ହ୍ୟାଲୋ ଏଭ୍ରିୱାନ୍, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ଷ୍ଟାର୍ଟ କରୁଛି ଆଜି ମର୍ଣ୍ଣିଂର ଭିଡ଼ିଓ ସେମ୍ ପ୍ଲେସ୍। ସେ ପ୍ରତ୍ୟେକ ଦିନ ଆପଣଙ୍କୁ ଜଣାଉଥିଲା ଯେ ବାଲକୋନିରେ ଷ୍ଟାର୍ଟ କରୁଛି ବୋଲି। ସିରିୟସଲି ମର୍ଣ୍ଣିଂ ଭାଇବ୍ ଗୋଟେ ଅଲଗା। ମୁଁ ମର୍ଣ୍ଣିଂରେ ହିଁ ବସିଛି। ଏବେ ବୋଧେ 7ଟା ଖଣ୍ଡେ ହେବ। ଭଲ ଲାଗୁଛି, ମସ୍ତ ମସ୍ତ ହାୱା ଦେଉଛି। ଏଠି ମୁଁ ବସିଯାଇଛି। ସେ ଷ୍ଟାର୍ଟ କରିଥିଲା, ମୁଁ ଆଜି ଷ୍ଟାର୍ଟ କରୁଛି। ଆଉ ଦିନ ଯାକ ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ଘଟୁଛି ନାହିଁ, ମୁଁ ତ ଅଫିସ୍ ପଳେଇବି, ତ ସେ ଆପଣମାନଙ୍କ ସହିତ କନେକ୍ଟ ହେଇକି ରହିବ, ସେ ଭିଡ଼ିଓ ବନାଇବ। ଚାଲନ୍ତୁ ଯିବା, ଆଜି ଦିନ କେମିତି ଯାଉଛି, ଭଲରେ ଯାଉଛି କି ଖରାପରେ ଯାଉଛି, ଆପଣମାନେ ଲାଗିକି ରୁହନ୍ତୁ। ତ କନେକ୍ଟ ହେଇକି କେମିତି ରୁହନ୍ତୁ। ମୁଁ ସିଡ଼ିରେ ଯାଉଛି ତଳକୁ, ଲିଫ୍ଟରେ ତ ୱେଟ୍ କରିହେବନି। ଫିଫ୍ଥ ଫ୍ଲୋରରେ ଥିଲା, ଫିଫ୍ଥ ଫ୍ଲୋରରୁ ଆସିବ, ମୁଁ ପୁଣି ଲିଫ୍ଟରେ। ମୁଁ ତ ଯାଇଥିଲି ତଳକୁ, ଆପଣମାନେ ଦେଖିଥିଲେ। ଆଉ ମୋତେ କିଛି ଫୁଲ ଆଣିବାର ଥିଲା, ମାନେ ସମ୍ ଆପାର୍ଟମେଣ୍ଟ ତଳେ ଟଗର ଫୁଲ ଗଛ ଗୋଟେ ଅଛି, ଠାକୁରଙ୍କୁ ପୂଜା ହୁଏ ପ୍ରତ୍ୟେକ ଦିନ, ସେଠୁ ଯାଇକି ଫୁଲ ଆଣେ। କିନ୍ତୁ ସେ ବି ଯାଇକି ନେଇକି ଆସେ ଗୋଟେ, ମୁଁ ବେଳେବେଳେ ନେଇ ଆସେ। ଆଉ ତ ଇଏ କିଛି ଦହି ଆଉ ବାଦାମ ଆଉ ଶୁଖା ମିର୍ଚି ସରିଯାଇଥିଲା, ତାକୁ ବି ନେଇକି ଆସିଲି। ଆଉ ଫୁଲ ଗୁଡ଼ାକୁ ମୁଁ ରଖିଦିଏ ଠାକୁରଙ୍କ ପାଖରେ, ଠାକୁର ପୂଜା। କହିଥିଲି ମୋ ନଖ ସବୁ ବଡ଼ ବଡ଼ ହେଇଯାଇଛି, ଶ୍ରାବଣ ମାସ ବୋଲି ମୁଁ କାଟିନି ବିଲକୁଲ ବି। ଆଉ ଏତେ ବଡ଼ ବଡ଼ ହେଇଯାଇଛି, ଦେଖନ୍ତୁ କେତିକି ବଡ଼ ବଡ଼, ମାନେ ଝିଅ ଛୁଆଙ୍କ ନଖ ବି ଏତେ ବଡ଼ ବଡ଼ ନଥିବ। ମୋତେ ତାକୁ ଜଲ୍ଦି ଜଲ୍ଦି କାଟିବାକୁ ପଡ଼ିବ। ମୋତେ ସବୁଠୁ ବେଶୀ ଟେନସନ୍ ହିଁ ନଖଟା ହିଁ ଦେଉଥିଲା, ଆଉ ଚୁଟି ତ ଏମିତି କାଟି ହେବନି। ନଖଟା ଏଥିପାଇଁ କାଟୁଛି, ପ୍ରୋବ୍ଲେମ୍ ଦେଉଛି ବୋଲି। ହେଲେ କାଟିବା କଥା ନୁହଁ, ଏ ମାସରେ ଟୋଟାଲି ବି କିଛି କାଟିବା କଥା ନୁହଁ, ମାନେ ନଖ ଚୁଟି ଏସବୁ ତ କାଟିବା କଥା ନୁହଁ ବିଲକୁଲ ବି। ହେଲେ କ'ଣ କରିବା, ଏଇଟା ପ୍ରୋବ୍ଲେମ୍ ଦେଉଛି ମୋତେ, ମାନେ କାମ କରିବାରେ ଫାଷ୍ଟଲି, ମାନେ ଫାଷ୍ଟ ଜିନିଷ ମୋତେ କାମ କରିବାରେ ବେଶୀ ପ୍ରୋବ୍ଲେମ୍ ଦେଉଛି। କିଛି ଗୋଟେ ଟାଇପ୍ କରୁଥିବି, ତା ସାଇଡ଼୍ ବାଲା ଇଏଟା ମୋତେ ଟାଇପ୍ ହେଇଯାଉଥିବ, ମାନେ ମୁଁ ଗୋଟେ ଅଲଗା କିଛି ଟାଇପ୍ କରୁଥିବି, ସେ ଆଉ ଗୋଟେ ଚାଲିଥିବ, ଫିର୍ ଦେଖିଲା ବେଳକୁ ସ୍କ୍ରିନ୍କୁ ସେ ଅଲଗା ଗୋଟେ ଟାଇପ୍ ହେଇଯାଇଥିବ। ସେଇଟା ପାଇଁ ମୁଁ ବେଶୀ ଟେନସନ୍। ଆଉ ଏତେ ବଡ଼ ବଡ଼ ନଖ, ମୋତେ ମେନଲି ଏଇ ଜିନିଷଟା କି ରାଇଟ୍ ହ୍ୟାଣ୍ଡରେ ଯେଉଁ ଅଛି ସେଇଟା ଖାଇବା ପାଇଁ ବି ଭାରି ପ୍ରୋବ୍ଲେମ୍ ହେଉଛି। ନଖଟା ମୁଁ ଫାଇନାଲି ଆଜି ବହୁତ ଖୁସି, ନଖଟା କଟା ହେଇଯିବ। ଆଉ 7-8 ଦିନ ଖଣ୍ଡେ ରହିଲା ବୋଧେ ଶ୍ରାବଣ ମାସ ସରିବା ପାଇଁ। କେମିତି ଶ୍ରାବଣ ମାସ ସରିବ ଖାଲି ଅପେକ୍ଷାରେ ଅଛି। ଚୁଟି ଫୁଟି ଗୁଡ଼ା କାଟିବି, ଚୁଟି ଦାଢ଼ି ବହୁତ ସାରା ବଢ଼ିଗଲାଣି ପୁରା। ଦାଢ଼ି ତ ମାନେ ମୋର ଏମିତି ବି ଉଠେ, ଦାଢ଼ିଟା ଠିକ୍ରେ ଉଠେନି। ମାନେ ଦେଖନ୍ତୁ, ଏଗୁଡ଼ା ସବୁ ଛୋଟ ଛୋଟ ଉଠିଛି, ଏଗୁଡ଼ା ସବୁ ବଡ଼ ହେଇଯାଇଛି। ତ ତାକୁ ଟିକେ ସାଇଜ୍ ସୁଧା କରିଦେଲେ ଗୋଟେ ମଣିଷ ଭଳିଆ ଦେଖାହେବି। ପୁରା ଆସିଛି ଯେମିତି ଗୋଟେ ମୁଁ ବଣ ମଣିଷ, ବଣରୁ ଧରା ହେଇକି ଆସିଛି, ପୁରା ସେମିତି ଦେଖାହେଲିଣି। ତ ଆଉ କ'ଣ କଥା ହେବା, ଜଲ୍ଦି ଜଲ୍ଦି ନଖଟା ଟିକେ କାଟି ନେବା। ନଖ କାଟି ସାରିଲା ପରେ ଯାଇକି ଟେନସନ୍। କେତେ ବଡ଼ ବଡ଼ ନଖ ହେଇଛି, ମୁଁ ଗୋଟେ କାଟିକି ଦେଖୁଛି, ଦେଖନ୍ତୁ। ଖାଲି ନଖଟା ଟିକେ ଦେଖନ୍ତୁ, ଜାଣିପାରୁଥିବେ କେତେ ବଡ଼ ନଖଟେ। ଏ ଖସି ପଡ଼ିଲା। ତ ଚାଲନ୍ତୁ, ମୁଁ ଟିକେ ନଖଟା ଜଲ୍ଦି ଜଲ୍ଦି କାଟିଦିଏ। ମୁଁ ନଖ କାଟି ସାରିକି ମୋ ହାତ ଦେଖାଉଛି। ଏବେ ଦେଖନ୍ତୁ ନଖ ବାଲା ହାତ। Morning. बोलो, good morning. Hi, good morning, good morning. बोलो मामा, hello everyone, good morning.
Hi guys, good morning. ତ ସକାଳୁ ସକାଳୁ ସିଏ ତ ଆପଣମାନଙ୍କୁ ୱିଶ୍ କରିଦେଇଥିଲେ। ଇଣ୍ଟ୍ରୋଟା ଆଜି ସିଏ ହିଁ କରିଛନ୍ତି, ଆଉ କାଲି ବି ବୋଧେ ସିଏ କରିଥିଲେ ନା କ'ଣ, ମୋତେ ଚୁପ୍ ରଖିକି। ଆଉ ମୁଁ ତ ଏବେ ରୋଷେଇ କରୁଛି। କୁକୁ ଏଇଠି ଶୋଇଛି, ଆଉ ଏଇଠି ଆମର ସବୁ ଜିନିଷର ପେଟି ଫେଟି ଗୁଡ଼ା ଥୁଆ ହେଇଛି। ଏଠି ଟିଭିଟା ଚାଲିଛି, ସେ ସେଇଠି ଶୋଇଛି। ଆଉ ଏଠି ନନା ଠିଆ ହେଇଛନ୍ତି। ନନା।
ଦେଖାଯାଉଛି କି ମୁଁ?
ହଁ।
ଆଚ୍ଛା।
ନନା ସେଇଠି ଠାକୁର ପୂଜା କରୁଛନ୍ତି। ଆପଣମାନେ ଭାବୁଥିବେ ମୁଁ ଆଜି କାହିଁକି ନନା ଡାକିଲି ବୋଲିକା, ଠାକୁର ପୂଜା କରୁଛନ୍ତି ତ ସେଥିପାଇଁକା। ଦେଖନ୍ତୁ ନନା, କିଛି କୁହ, କିଛି କୁହ ଟିକେ, ଆଶୀର୍ବାଦ କର ସମସ୍ତଙ୍କୁ।
ଆଶୀର୍ବାଦ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଟିକେ ଠାକୁରଙ୍କୁ
ଦକ୍ଷିଣା କାଇଁ? ଦକ୍ଷିଣା, ଦକ୍ଷିଣା କାଇଁ?
ଦକ୍ଷିଣା କ'ଣ ନବ ତମେ?
ନେବିନି।
ଆଚ୍ଛା, ସେ ଦକ୍ଷିଣା ବି ମାଗିଲେଣି, ମୋର ଭୁଲ ହେଇଗଲା ଆପଣମାନଙ୍କୁ ଦେଖେଇକି। ଏଠି ମୁଁ ତ ରୋଷେଇ କରୁଛି। ଏଇଟା ହେଉଛି ମୋର ରୋଷେଇ ଘର। ଏଇଟା ମୋ ରୋଷେଇ ଘର ନୁହେଁ, ଏଇଟା ହେଉଛି ରୋଷେଇ ଘର। ବାକି ଏଇଠି ହିଁ ମୋର କାମ ସବୁ ଟାଇମ୍ ପାଇଁ। ଏଠି ତ ମୁଁ ଡାଲମା, ଆଳୁ ଏଇଠି ସିଝେଇକି ରଖିଛି, ତାକୁ ଭର୍ତ୍ତା କରିବି। ଆଉ ଏଠି ଚଟଣି ବନେଇଛି, ଟିକେ ଚକୁଳି ବନେଇବି। ଆଉ ବ୍ରେକଫାଷ୍ଟ ତ କେବେ ତାଙ୍କୁ ମୁଁ ଭଲ ହିଁ ଦେଇପାରେନି, କେବେ ମୋର ତାରିଫ ହିଁ କରନ୍ତିନି, ଫିର୍ ବି ମୁଁ ଟ୍ରାଏ କରେ। କ'ଣ କରିବା, ଦୁଃଖ ଭରି ଜିନ୍ଦଗି। ଆପଣମାନେ କ'ଣ କରୁଛନ୍ତି ବି କରନ୍ତୁ, ନହେଲେ ମୋ ଅପେକ୍ଷାରେ ଥାଆନ୍ତୁ, ମୁଁ ଟିକେ କାମ ସାରିଦିଏ, ତାପରେ ପୁଣି ଦେଖା ହେବା।
ମୋତେ ସେ ଆଣିକି ଦୋସାଟା ଦେଇକି ଗଲା। ଦୋସାଟା ବନେଇକି ଦେଇଛି, ଦେଖିବା କେମିତି ହେଇଛି। ଏଇଟା ଚଟଣିଟା ଭଲ ତ ଦେଖାହେଉଛି। ଆଉ ଗୋଟେ ଆଣିଲୁ କି? ଦୁଇଟା। ଏଠି କୁକୁ ଶୋଇଛି, କୁକୁ ଖେଳୁଛି। ତା ଟିଭିଟା ଆକ୍ଚୁଆଲି ମୁଁ ମ୍ୟୁଟ୍ କରିଦେଲି, ସେଥିପାଇଁ ସେ କାନ୍ଦଟା ତାର ଷ୍ଟାର୍ଟ ହେଇଗଲା। ନାଇଁ ତ ଟିଭିର ଏବେ ଭଲ୍ୟୁମ୍ଟା ପୁଣି ଦେଇଦେଲେ ସେ ପୁଣି ରେଡ଼ି। ଆଉ ହେଇଗଲା ଦୋସାଟା। ଜଲ୍ଦି ଜଲ୍ଦି ଖାଇନିଏ, ଖାଇକି ଅଫିସ୍ ବାହାରି ଯିବି। ଏବେ ପାଖରେ ବସିକି ଖାଇବାକୁ ପଡ଼ିବ, ସେ କାନ୍ଦିଲାଣି। ମୁଁ ଟିକେ ଖାଇନିଏ ଜଲ୍ଦି ଜଲ୍ଦି। ବଢ଼ିଆ ହେଇଛି ଖାଇବାଟା, ମସ୍ତ ହେଇଛି, ମସ୍ତ ହେଇଛି, ମସ୍ତ। ତ ମୁଁ ଅଫିସ୍ ଯିବା ଟାଇମ୍ରେ ବହୁତ ଜୋରରେ ବର୍ଷା ହେଉଛି, ମାନେ ମୁଁ ଘରୁ ବାହାରିଲି କମିଯାଇଥିଲା, ଆଉ ମାନେ ଯିବା ରାସ୍ତାରେ ହିଁ ବହୁତ ଜୋରରେ ବର୍ଷା ହେଉଛି। ମୁଁ ଛିଡ଼ା ହେଇଛି ଗୋଟେ ରେଲୱେ ବ୍ରିଜ୍ଟା ତଳେ, ମାନେ କେତେ ଜୋରରେ ବର୍ଷାଟା ହେଉଛି, ପାଣି ଫାଣି ହେଇସାରିଲାଣି। ମୁଁ ଦେଖୁଛି ଆପଣମାନଙ୍କୁ, ଟିକେ ଦେଖନ୍ତୁ ବର୍ଷାଟା କେତେ ଜୋରରେ ହେଉଛି। ଏଠି ସବୁ ପୁରା ପାଣି ହିଁ ପାଣି ହେଇଗଲାଣି ପୁରା ବ୍ରିଜ୍ ତଳେ। ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି, ବ୍ୟାଗ୍ ବି ଛିଡ଼ା ହେଇଛନ୍ତି ବହୁତ ସାରା। ବର୍ଷା ଛାଡ଼ିଲେ ପୁଣି ଅଫିସ୍ ଯିବି, କ'ଣ କରିବା, ୱେଟ୍ ତ କରିବାକୁ ପଡ଼ିବ। କାରଣ ରେନକୋଟ୍ ଅଲରେଡ଼ି ପିନ୍ଧିଛି, ହେଲେ ଏତେ ଜୋରରେ ବର୍ଷା ହେଉଛି ଯେ ମୁଁ ଯାଇ ହିଁ ପାରିବିନି। ସେଥିପାଇଁ ମୁଁ ଏଇଠି ଛିଡ଼ା ହେଇଛି। ବର୍ଷାଟା ସରିଲା ପରେ ପୁଣି ଷ୍ଟାର୍ଟ ହେବ ଗାଡ଼ି। ଯେତେ ଜଲ୍ଦି ଅଫିସରେ ଯାଇ ପହଞ୍ଚିବାକୁ ପଡ଼ିବ। ଆଉ ଗ୍ରୁପ୍ରେ ଅଲରେଡ଼ି ମେସେଜ୍ କରିଥିଲି ମୁଁ ଟିକେ ଲେଟ୍ ପହଞ୍ଚିବି ବୋଲି। ମୁଁ ନାଇଁ, ବହୁତ ସାରା ମେସେଜ୍ ଆସିଛି ଲେଟ୍ରେ ପହଞ୍ଚିବ। ବର୍ଷା ହେଉଛି, ସମସ୍ତେ ଭିଜି ଭାଜିକି ଆସିଥିବେ ଆଜି ଗଲାବେଳକୁ। ଚାଲ, ଏନେ ଯାହା ବି ମୁଁ ଅଫିସରେ ପହଞ୍ଚିଯାଏ। ବର୍ଷାଟା ହେଉଥିଲା ବୋଲି ଆପଣମାନଙ୍କୁ ଦେଖେଇଦେଲି। ମୁଁ ପହଞ୍ଚିଯାଏ। Bye bye bye.
High guys, ମୁଁ ତ ଏବେ ମୋର ବ୍ରେକଫାଷ୍ଟ ବନାଉଛି ଆଉ ସିଏ ତ ବ୍ରେକଫାଷ୍ଟ କରିକି ଯାଇସାରିଲେଣି। ଆଉ ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ବନେଇଥିଲି ତାଙ୍କ ଲଞ୍ଚ ପାଇଁ ଆଉ ବ୍ରେକଫାଷ୍ଟରେ ବି କ'ଣ ବନେଇଥିଲି। ସେ ତ ଖାଇକି ଯାଇସାରିଲେଣି, ତ ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ଟିକେ ଦେଖିପାରିଲିନି, ଏଥିପାଇଁ କି ତାଙ୍କର ଲେଟ୍ ହେଇଯାଇଥିଲା। ତ ବର୍ଷା ହେଉଥିଲା, ତ ଆପଣମାନେ ଦେଖିଲେ। ତ ସେ ବର୍ଷା ଯଦି ଟିକେ କମିଛି ନା, ତ ସେ ବାହାରି ଗଲେ, ସେଥିପାଇଁକା ମୁଁ ଦେଖେଇ ପାରିଲିନି, ସରି। ମୁଁ ବ୍ରେଡ଼୍ ଏବେ ଟିକେ ସେକିଲି, ସେକିକି ଚା ଟିକେ କରୁଛି। ମୁଁ ଚା ଆଉ ବ୍ରେଡ଼୍ ଖାଇବି, ବହୁତ ଦିନ ହେଲା ଖାଇନି। ଚାଲନ୍ତୁ, ଆଜିର ତ ଭିଡ଼ିଓ ଏମିତି ଥିଲା। ଆଉ ଦେଖିବା ରାତିକୁ କ'ଣ ହେଉଛି। ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ମୋ ଅପେକ୍ଷାରେ ଥାନ୍ତୁ, ପୁଣି ଦେଖା ହେବା ରାତିକୁ। ଆଉ ଦିନ ସାରା ତ ଆଉ କିଛି ସେମିତି କାମ ନାହିଁ, ତ ମୁଁ ବି କ'ଣ ଆପଣମାନଙ୍କ ସହିତ ଗପିବି? ତ ଆପଣମାନେ ବି ବୋର୍ ହେଇଯିବେ, ମୁଁ ବି ବୋର୍ ହେଇଯିବି। ତ ଯଦି ବି ମୁଁ ମାନେ କିଛି ବି ସେମିତି ହେଲା, ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଅପେକ୍ଷାରେ ଥାଆନ୍ତୁ।
ପିଆଜ କାଟୁଛି, ଆଖିରୁ ଏତେ ଜୋରେ ଲୁହ ବାହାରୁଛି। ଗୋଟେ ମାନେ ଯିଏ କହିବ କ'ଣ ଗୋଟେ ବ୍ୟାଡ୍ ନ୍ୟୁଜ୍ କିଏ ତୋତେ ଫୋନ୍ କରିକି କହିଦେଲା, ସେଥିପାଇଁ ତୁ କାନ୍ଦୁଛୁ ନା? ଟିକେ ଦେଖା, ଦେଖା, ଦେଖା ଟିକେ ତୋ ଲୁହଟା ଦେଖା, ଦେଖା ଟିକେ, ଦେଖା ଟିକେ, ଦେଖା ଦେଖା ଟିକେ। କିଏ କ'ଣ ହେଲା? ଏ କାହାର କ'ଣ ହେଇଗଲା ଯେ ତୁ କାନ୍ଦୁଛୁ ଏତେ ଜୋରେ? ହୁଁ, କ'ଣ ହେଇଛି କ'ଣ ଟିକେ କହ। କାହିଁକି କାନ୍ଦିଲୁ? କାହିଁକି କାନ୍ଦିଲୁ, କ'ଣ ପାଇଁ?
ତମେ ଯୋଉ ବାଡ଼େଇଲ।
ଟିକେ ଦେଖେଇଲୁ। ମୁଁ ତୋତେ ବାଡ଼େଇଲି?
କ'ଣ ଭୁଲିଗଲ ନା କ'ଣ? ଭିଡ଼ିଓ କରୁଛ ବୋଲି କହୁଛ।
ତୁ ଏତେ ମିଛ କଥା କହୁଛୁ, ତୁ ଏତେ ମିଛ କଥା କହୁଛୁ।
ମିଛ କ'ଣ କହିଲି?
ତୁ ମୁହଁଟାକୁ ଏମିତି ଟିକେ ଅନେଇଲୁ ମତେ, ସତ କହିଲୁ, ସତ କହିଲୁ।
ବାହାରିଲୁ ଆଉ ବାଡ଼େଇଲେ ମତେ ସିଏ।
କ'ଣ ଚାଲିଛି ରୋଷେଇଟା? ପିଆଜ କଟା ଆଜି ହବ ନା ଖାଇବା ପାଇଁ? ଟିକେ ଦେଖିଲି ଟିକେ ମୁହଁଟା। କ'ଣ ପିଆଜ କାଟିକି ଏତିକି ଜୋରେ କାନ୍ଦୁଛୁ? ଭଗବାନ ଜାଣି।
ରକ୍ତ ହାଡ଼
ଭୋକ ଲାଗିଲାଣି, ଟିକେ ଜଲ୍ଦି ବନେଇ ଦିଅ, ଆମେ ଏବେ ଖାଇବୁ।
ରକ୍ତ ହାଡ଼ ମାଂସରେ ଗଢ଼ା ମୋ ଶରୀର, ମୁଁ ସେଇ ମଣିଷ।
ହି ହି ହି।
କ୍ୟାପ୍ସିକମ୍ଟା ନାଇଁ? ହଁ, କ୍ୟାପ୍ସିକମ୍ ଅଦା ତ ଟିକେ ରେଟ୍ ହେଲାଣି, ଆଉ ପକେଇବା ପାଇଁ ଇଚ୍ଛା ହିଁ ହଉନି।
କେତେ ବାଟ ଗଲା ରୋଷେଇଟା? ତୋର ଅଦା କଟା ଯାଏଁ ସରିନି? ତୁ ଅଦା କାଟିକି କାନ୍ଦୁଛୁ ନା କ'ଣ ବେ?
କୁହ ସେଇଟା ଭିଡ଼ିଓରେ କି ତମେ ମାରିଲ ବୋଲିକା, ହେଲା? ମିଛ କଥା କୁହନି।
ତୁ ମାରିଥିଲା ଏ ଭିଡ଼ିଓ।
ମିଛ କହିବା ମହାପାପ।
ଗୋଡ଼େଇ ଖାଇବ ତମ୍ପ ସାପ।
ଏମିତି କୁହନ୍ତିନି?
ଏମିତି କୁହନ୍ତି ନହେଲେ ଛୋଟବେଳେ କ'ଣ ଫାଇନାଲି ଅଦା ପଡ଼ିଗଲେ ତାପରେ ମୁଁ ଭିଡ଼ିଓ ବନାଉଛି, ତୁ ରୋଷେଇଟା କର।
ଏମିତି କରନ୍ତିନି ଭିଡ଼ିଓ। ହ୍ୟାଲୋ, ହାଇ, ନମସ୍ତେ, ମୁଁ ଆପଣମାନଙ୍କର ସିଏ। ଆଉ ଆଜି ଆମେ ବନେଇବା, ନାଇଁ ନାଇଁ, ମୁଁ ଆଜି ଆପଣମାନଙ୍କ ପାଇଁ ଆସିଛି ଯାହାର ନାଁ ହେଉଛି ଚିଲି ସୋୟାବଡ଼ି। ତ ଆଜି ଆମେ ଚିଲି ସୋୟାବଡ଼ି ବନେଇବା। ଆପଣ ଭିଡ଼ିଓ ଲାଷ୍ଟ ତକ୍ ରୁହନ୍ତୁ, ଜାଣିପାରିବେ ମୁଁ କେଉଁ ହିସାବରେ ବନାଉଛି ଆଉ ଆପଣମାନେ ବି ସେମିତି ବନେଇବେ। ଆପଣମାନେ ଭାବିବେନି ଯେ ମୁଁ ମୋର ଏଇଟା କ'ଣ କ'ଣ, ମାନେ ଏଇଟା ମୁଁ ବତଉଛି ଆପଣ ଏମିତି ରୋଷେଇ କରିବେ, ସେମିତି ନାହିଁ। ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛି ଯେ ଏମିତି ବନାନ୍ତି ସମସ୍ତେ। ଏବେ ଆମେ ନେବା ଦୁଇଟି ପିଆଜ। ମୋତେ ବହୁତ ଜୋରେ ଭୋକ ଲାଗିଥିଲା, ତ ସେଥିପାଇଁ ମୁଁ ତରତରରେ ଖାଉଛି। ସେ ବସିକି ଭିଡ଼ିଓ ବନେଇଲେ, କହିଲେ ଯେ ହେଉଛି ଦେଖେଇଥିଲୁ ମାନେ ବନଉଛୁ ବୋଲି। ଆଉ ଦେଖୁଥିବେ ମୋ ଆଖି କେମିତି ପାଣି ପାଣି ଆସୁଛି, ମୋତେ ମୁଣ୍ଡ ଜୋରେ ପେନ୍ ହେଉଛି, ମୁଁ ଜାଣିନି କ'ଣ ପାଇଁ। ଆଉ ସେ କହିଲେ ଯେ ଖାଇବା ଟାଇମ୍ରେ ଦେଖେଇବୁନି, ରୋଷେଇ ବେଳେ ଦେଖେଇ ଦେଇଥିଲୁ, ସେମାନେ ବସିଥିବେ। ତ ସେଥିପାଇଁକା ଖାଉଛି ଆଉ ସେ ଭିଡ଼ିଓ ବନେଇଲେ। ଆଉ ଗାଇସ୍, ମୋ ଦେହ ତ କାହିଁକି ମୁଁ ଜାଣିପାରୁନି, ବହୁତ ଖରାପ ଖରାପ ଲାଗୁଛି, ମୁଣ୍ଡ ଜୋରେ ପେନ୍ ହେଉଛି, ମୁଁ କଥା ବି କହିପାରୁନି। ତ ଖାଇସାରେ, ତାପରେ ପୁଣି ଦେହ ଯଦି ଭଲ ଲାଗିବ ତ ଟିକେ କଥା ହେବି, ଭିଡ଼ିଓକୁ ଏଣ୍ଡ କରିବି, ନହେଲେ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନେ ନିହାତି ବହୁତ ସାରା ଭଲ ପାଇବା ଦେବେ, ମୋର ସେଇଟା ଆଶା ଅଛି। ଆଉ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ଯାହା ଯେତିକି ଦେଉଛନ୍ତି ସେତିକି ତ ସାଟିସ୍ଫ୍ୟାକ୍ସନ୍ ମିଳୁନି, ତ ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ, ମୋ ଚ୍ୟାନେଲ୍ ନାହିଁ, ଆପଣମାନଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନିହାତି ସବସ୍କ୍ରାଇବ୍ କରିବେ, ଭୁଲିଯିବେନି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.